ଭାରତୀୟ ନୌସେନାର ଏକ ମିଗ୍-29K ବିମାନ ଦୁର୍ଘଟଣା ହେବାର 24 ଘଣ୍ଟା ପରେ ବି ଜଣେ ପାଇଲଟଙ୍କ ପତ୍ତା ମିଳିନି। ନୌସେନାର ସୂଚନା ଅନୁସାରେ ଗୁରୁବାର ଅପରାହ୍ନ ପ୍ରାୟ 5ଟାରେ ମିଗ୍-29K ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଆରବ ସାଗର ମଧ୍ୟକୁ ଖସି ପଡ଼ିଥିଲା। ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣଙ୍କୁ ଖୋଜି ବାହାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ପତ୍ତା ମିଳିନାହିଁ। ସେନାର ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ ନିଖୋଜ ପାଇଲଟଙ୍କ ଏଯାଏଁ କୌଣସି ସନ୍ଧାନ ମିଳୁନାହିଁ। ଆକାଶ ଓ ସାମୁଦ୍ରିକ ୟୁନିଟ୍ ତଲାସୀ ଅଭିଯାନ ଜାରି ରଖିଛନ୍ତି। ଏକ ଟ୍ରେନର ଏୟାରକ୍ରାଫ୍ଟ ଭାବେ ବ୍ୟବହାର କରାଯାଉଥିବା ଏହି ଲଢୁଆ ବିମାନଟି ଆରବ ସାଗରରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଉଡ଼ାଣ ଭରିଥିଲା। ନୌସେନାର ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ନିଖୋଜ ପାଇଲଟଙ୍କ ସନ୍ଧାନ କରିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଆରବ ସାଗରରେ ଚାଲିଥିବା ମାଲାବାର ସମରାଭ୍ୟାସରେ ମିଗ୍-29 ସାମିଲ ହୋଇ ତାର ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲା। ଗତବର୍ଷ ଗୋଆରେ ଏକ ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ କୌଣସି ପାଇଲଟଙ୍କର କ୍ଷୟକ୍ଷତି ହୋଇନଥିଲା।